ଚକା ମୁଁ ଆଉ ଯାଇପାରିବିନି ଭାଇ, ଲେଉଟି ପଡ଼ିବ ମୋ ଉପରକୁ। ଏଇଠୁ ଦେଖେଇ ଦେଉଛି ପୁରା। ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଏକ ନୂଆ ବ୍ଲଗ୍ରେ। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫାଇନାଲ୍ ସାଙ୍ଗମାନେ ଦେଖନ୍ତୁ, ସାଇକେଲ ଥୋଇଛି ଆମର ତଳେ। ଏବେ ସକାଳୁ ସକାଳୁ ବାହାରି ପଡ଼ିଲୁ କୁଆଡ଼େ ନା, ଯାହାକି ଆମ ଗାଁକୁ ଯେଉଁ ରୋଡ଼ କାମ ହେଉଛି ଜାଣିଥିଲେ ତ, ରୋଡ଼ ଯେଉଁ କାମ ହେଉଛି ସେଥିପାଇଁ ଡଷ୍ଟ ଗୋଟେ ଗାଡ଼ି ହେଇଥାନ୍ତା ଟ୍ରକ୍, ସେ ଟ୍ରକ୍ଟି ମାନେ ବନ୍ଧଗୁଣ୍ଡାଠି ହିଁ ଗଳି ପଡ଼ିଛି ଗୋଟେ ଗାଡ଼ି ଭିତରେ। ମାନେ ଯେଉଁ ଗାଡ଼ିଟା ଥିଲା ସେ ଗାଡ଼ି ପୋତେଇଛି କେଉଁଠି, ସେଇଠି ଗଳି ପଡ଼ିଛି। ମୁଁ ଜାଣି ଦେଖିବାକୁ ଚାଲନ୍ତୁ, ଯିଏ ସାଇକେଲ ନେଇକି ଯିବି ସେଠିକି, ଦେଖିବି ଗାଡ଼ି ଗଳିଛି ଉଠିଲେ ନା କ'ଣ। ତ ଏବେ ପହଞ୍ଚିଗଲୁ ଟାଇମ୍ ଯେଉଁଠିକି ଗାଡ଼ି ଗଳିଛି। ତ ଏବେ ଦେଖନ୍ତୁ ସାଇକେଲରେ ଏଣ୍ଟ୍ରି ହେଲା। ଆଉ ଦେଖନ୍ତୁ ସେଇଠି ଗାଡ଼ିଟା ଗଳିଛି, ତ ଟୋଟାଲ୍ ଉପରେ ପାହାକୁ ନେଉଛି, ପାଖରେ ଯାଇ ଦେଖାଉଛି। ଓକେ ଚାଲ।
ଭାଇମାନେ ଦେଖିପାରୁଥିବେ, ଡୋଜର ଆସିଯାଇଛି ଏବେ। ଆମର ଯେ ହାଇବା ଗଳି ଯାଇଛି ଆମ ଗାଡ଼ିଆ ପାଖରେ, ଗାଡ଼ିଆ ଉପରେ। ଦେଖନ୍ତୁ, ଏଇ ଗୋଟେ ଗାଡ଼ିଆ ଥିଲା ଆମର, ଗୋଟେ ଗାଡ଼ିଆ ଥିଲା। ଏବେ କଣ ସମସ୍ତେ ଫିନିସର ଗଞ୍ଜି ଖାଲି ପିନ୍ଧୁଛନ୍ତି କି? ସେ ଗୋଟେ ଫିନିସର ଗଞ୍ଜି ଦେଖିପାରୁଥିବେ, ଏବେ ଆସିଯାଇଛି ହାଇବା। ଏମିତି ଗଳିଛି ମାନେ ଆଉ ସାଙ୍ଗମାନେ ତମେ ଭାବି ପାରୁନଥିବ, ଉଠିବା ବି ଚାନ୍ସ ନାହିଁ। ଡୋଜର ଏବେ ଆସିଯାଇଛି।
ତ ଆପଣମାନେ ଭାବୁଥିବେ ଆମେ ଉଠେଇବାକୁ ଆସି ବ୍ଲଗ୍ କରୁଛୁ, ତ ବ୍ଲଗ୍ ନାହିଁ, ତ ଆମ କାମ ଇଏ ନୁହଁ, ଇଏ ହେଉଛି ଗାଡ଼ି କାମ। ଗାଡ଼ି ଉଠେଇବା ଆମେ ଆଜି ଦେଖିବାକୁ ଖାଲି ଦେଖେଇଦେବୁ। ଆଉ ସେପଟକୁ ଯା।
ଚକା ଦେଇ ଟିକେ ଦେଖା।
ଚକା ମୁଁ ଆଉ ଯାଇପାରିବିନି ଭାଇ, ଲେଉଟି ପଡ଼ିବ ମୋ ଉପରକୁ। ଏଇଠୁ ଦେଖେଇ ଦେଉଛି, ପୁରା ଲାଗିଯାଇଛି ଇଞ୍ଜିନ୍ ତଳେ ପୁରା ନୁହଁ।
ଜେସିବିରେ କେତେ ବଳ ପେଲିବ?
ଜେସିବି ଠେଲିବ।
ଆଉ ବାହାର କରିବ ସେ।
କାଢ଼ିବ ମାଲଟା ବୋଧେ।
ହୁଁ, କାଢ଼ିବ।
ଗୌରା ନଣ୍ଡିସ୍।
ପାଣି ପକେଇଦବ, ପାଣି ସ୍ପ୍ରେ କରିଦବ, ମଟର ଆଣିକି।
ଆଉ ଉଡୁ ଏନେ ଉଡ଼ିବ।
ଉଡ ଆଡ଼ିକି ଉଡ଼ିବ, ଛାଡ଼ି ଛାଡ଼ି ପାଗଳା।
ଆରେ ଉଡ଼ିବ କାହିଁକି ଆଡ଼ିକି?
10।
କେତେ ଉଞ୍ଚା କିରେ?
ଆଗେ ଗାଡ଼ିଆ ଖୋଳା ହେଲା।
ଗୋଟେ କାମ କରିବା, ଗୋଟେ କାମ କର, ଭାଗ ଏଠୁ। ଏପଟୁ ଏପଟୁ ଯା, ଏପଟୁ ଯା। ସାର୍ ଅଛନ୍ତି କହୁଛି ଦେଖ। ଓ।
ଖାଲି ସେଇ ମଝିରେ ଫୋନଟା ଖାଲି ଥୋଇଦେବୁ।
ନା ଭାଇରେ, ଫୋନ ମିଶିଯିବ ତା ଭିତରେ, ଯୋଉଭଳିଆ ଧୂଆଁ ମାରୁଛି। ଗାଡ଼ି ପୁରା ଯାଇଛି ନୁହଁ, ଅଧେ ଗାଡ଼ି ବାବା ସବୁ କାଲେ ଯାଇକି ଗାଡ଼ି ଉଠିବ, ନହେଲେ ନାହିଁ ଯୋଉଭଳିଆ ଗବିଛି ପଛ ଆଡ଼ୁ। ଜୁମ୍ କରିଦେବା ଟିକେ। ଚକା ଲାଗିଛି ମାଟିରେ ପୁରା। ଆଉ ଗୋଷ୍ଠୀ କଣ ଆସି ପହଞ୍ଚିଗଲେ ସବୁ, ଆମେ ପାଖେଇ ଯା ଏଠୁ। କେତେ ଗଦା ହେଇଗଲା ଏଠି। ଆରେ ଗାଡ଼ି ସେପଟିଆ କାଢ଼ିବ, ସେପଟିଆ କାଢ଼ିବ।
ସେଇଟା ଭଲ। ହାତୀ ଦୌଡୁଛି ଦେଖିବୁ।
ହାତୀ ଗଳିଛି ଦେଖିବା।
ଦେଖନ୍ତୁ, ଆସିଲେ ଖେଳାଳି।
ଖେଳାଳି ନୁହଁ, ଆଗ ହାତୀ ଦେଖ। ଏ ଚକା ବୁଲୁନି। ଗାଡ଼ି ସେପଟିଆ ଉଠିଲାନି ଠେଲିକି ତ ଯାହା ଲାଗୁଛି।
ଏ ଡଷ୍ଟ ଢାଳିବ ବୋଲି।
ର କହୁଛି ଗୋଟେ ପାଟା କରୁଛୁ।
ଡଷ୍ଟ ଢାଳିବ ବୋଲି ପକେଇଥିଲା।
ର, ତା ମୂଳରୁ ମାଟିଟା ତଡ଼ା ହଉଛି ଦେଖ। ଗାଡ଼ି ପଛ ଆସିବ, ମାଟିଟା ତା ମୂଳରୁ ତଡ଼ା ହେଲା। ନାଇଁ, ମାଟିଟା ଏଇପଟୁ ଥିବ ବାବା।
ମାଟି କାଟିଦବ, କାଦୁଅ ମାଟି ଦବି ଦବି ଯିବ ଆଉ କଣ।
ଏଇ କହିଲା, ଏଇ ମତେ କହିଲା ତୋ ବାପା ନାମ।
ମୁଁ ଜାଣିନି ଏଗୁଡ଼ାକ।
ଗାଡ଼ି ହଲୁନି ଆଉ।
ଦେଖନ୍ତୁ ଭାଇମାନେ, ଏବେ ଡାଲା ଟେକି ପକେଇଛି, ଗାଣ୍ଡି ଟେକି ପକେଇଛି।
ରବେ।
ଗାଣ୍ଡିଟାକୁ ଟେକି ଦେଇଛି, ହଗି ଦେଇଛି।
କେଜେ ଦେଖିଲୁ ଅଛି ତା ଦେହରେ। ଏ ଝାଡ଼ା ଝାଡ଼ା।
ଏ ହେ ଝାଡ଼ା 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 ଝାଡ଼ା। ଇରି ବଳ।
ଦେଖ ତା ଭିତରେ କେତେ କି ପଛାଡ଼।
ଇରି ବଳ।
ଟୋଟାଲ ପୁରା ଗାଡ଼ିର ତଳ ପୁରା ଲାଗିଯାଇଛି। ଏ ଦେଖନ୍ତୁ, ପୁରା ଇଞ୍ଜିନ୍ ମାଟିରେ ପୁରା ଏତେ ଜୋରେ ଗଳିଛି, ପୁରା ଲାଗିଯାଇଛି ଟୋଟାଲ ପୁରା। ଏଠି କ୍ଲାସ୍ ଚାଲିଛି ଏଠି। ହଁ, ଦୁଇଟା କଥା କ'ଣ ହୁଅନ୍ତି, କ୍ଲାସ୍ ଚାଲିଛି, ଚୁପ୍ ଏଠି ଅନା, ପାଠ ପଢ଼ୁନ।
ଖାତା ବହି ଧରିକି
ଅଭଦ୍ର।
ଝିଅଟି ବାଇଲ ଉପରେ ଦେବା ପାଇଁ।
ମୁଁ ଯାଇପାରିବିନି।
ଆସୁନି ଯିବା।
ମୁଁ ଯାଇପାରିବିନି। ତ ମେସିନ୍ ଏବେ ଠେଲିଲା କାହାକୁ? ହାତୀକି। ଇଏ ଗୋଟେ ଫାଷ୍ଟ ହାତୀ, ଇଏ ହେଉଛି ମା ହାତୀ, ଇଏ ଛୁଆ ହାତୀ, ଇଏ ମା ହାତୀ। ଦେଖାଯାଉ କାହାର କେତେ ବଳ।
ହଁ, ହଉ।
ହଁ, ଚାଲ। ହଁ, ଆରେ ଉଠିଲା ରେ। ପୁରା ଖାଲ ହେଇଛି ତ, ୟା ଭିତରେ ଗଳିଥିଲା, ଏଠି ବଡ଼ ଖାଲ ଏବେ। ଏ ପାଖେ ଯା, ପାଖେ ଯା, ଆଡ଼ିକି ଆସ। ଗାତ ବା ଲଙ୍ଗା ବାଟ ହେଇଛି, ପୋତି ହେଇଯାଇଛି ବେ, ଜଣା ପଡୁନି। ଶୁଣ୍ଢ ଲମ୍ବିଛି ପୁରା ଉପରକୁ।
बम। डर का मोल है बाबू भैया।
ପୁରା ଘଣ୍ଟାଟେ ପରେ, ପରିଶ୍ରମ ପରେ ଗାଡ଼ି ଏବେ ଉଠିଯାଇଛି। ତ ଗାଡ଼ି ଉଠିଗଲା, ତ ଗାଡ଼ି ଏଇନେ ଆସିବ। ଗାଁରେ ଆମର କେତେକ ଡଷ୍ଟ ଢଳା ଯେଉଁ ଖାଲ ଇଏ ଅଛି, ଖାଲ ଅଛି, ସେଠି ଡଷ୍ଟ ଢଳା ହେବ। ତ ଭିଡ଼ିଓଟି କେମିତି ଲାଗିଛି? ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ ନୂଆ ଅଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ପୁଣି ଏକ ଧମାକେଦାର ବ୍ଲଗ୍ରେ ମିଳୁଛି। ସେଥି ଭିତରେ ଆପଣମାନଙ୍କୁ ସମସ୍ତଙ୍କୁ love you all, take care,